ଦିନ ରାତି ସେଠି ରହି ଗ୍ୟାଙ୍ଗ ମ୍ୟାନ୍ଠୁ ଆରମ୍ଭ କରି GM ପର୍ଯ୍ୟନ୍ତ ଇଞ୍ଜିନିୟରମାନଙ୍କୁ ଧରି ସବୁ ପ୍ରକାର ବ୍ୟବସ୍ଥା କରି ଟ୍ରେନ୍ ଚଲେଇ ସାରିଲଣି। ତମେ କ'ଣ ଆକ୍ସିଡେଣ୍ଟ କିଏ ତମକୁ କହୁଛୁ? ତମେ କାହିଁ ଗୋଟେ ଭଡ଼ ଭଡ଼ ହଉଛ? ତମେ ବସ। ତମେ ବଢ଼ିଆ କାମ କରିଛ ରହିକିରି ସେଠି 3 ଦିନ ହେଲାଣି। ମୁଁ ଦେଖୁଛି, ଆମେ ଆଖିରେ ଦେଖୁଛୁ, ସେଠି ବାଲେଶ୍ୱର ଦେଖିଲେ, ଏଠି ଦେଖୁଛୁ। ତମେ ରୁହ ଚୁପ୍ ହେଇ। ଇସ୍ତଫା ଦେବ ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ରହିଲୁ, କବଚ ଲଗେଇ ପାରିଲୁନି, କହୁଛୁ ବୁଲେଟ୍ ଟ୍ରେନ୍ ଚଲେଇବି। ଛି, ଆପଣ ଜାଣିନାହାନ୍ତି, ଆଜି କଲିକତାରୁ ଭୁବନେଶ୍ୱର 20,000 ପ୍ଲେନ୍ ଟିକେଟ୍, ଭୁବନେଶ୍ୱରରୁ ଦିଲ୍ଲୀ 50,000 ପ୍ଲେନ୍ ଟିକେଟ୍। ନରେନ୍ଦ୍ର ମୋଦି, ତମେ ଭଲ ପ୍ରଧାନମନ୍ତ୍ରୀ ହିସାବରେ ସିକ୍ୟୁରିଟିରେ ରହିଯାଅ। ତମେ ଯଦି ପଦାକୁ ନାଗରିକ ହିସାବରେ ଆସିବ, ତମର ଦାଢ଼ି ଫାଡ଼ି କେହି ରଖିବେନି।
ବିରାଟ କୋହଲି ଆଜ୍ଞା ଟଙ୍କା ଦେଇଛନ୍ତି, 60 କୋଟି 50 କୋଟି ଦାନ କରୁଛନ୍ତି।
ଭଲ ସମସ୍ତେ ଦେବା ଦରକାର।
ଆମର ଏଠି କ୍ରୀଡ଼ା ପ୍ରେମୀ କୁଆଡ଼େ ଗଲେ?
କୁଆଡ଼େ ଗଲେ ଖେଳା ପ୍ରେମୀ? ଆମର ଏ ଧନ ପ୍ରେମୀ କୁଆଡ଼େ ଗଲେ? ଚା କପେ ଦେଇପାରୁନାହାନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଶବ ପାଇଁ, ପାଣି ଗିଲା ଦେଇପାରୁନାହାନ୍ତି। ଏଇଠି କେତେ ବାଟ ଏମ୍ସ? ଆମେ କ'ଣ ପଲିଟିକାଲ ଚାନ୍ଦା ମାଗୁଛୁ? ତମେ ତମ ବାନର ମାରି, ତମ କମ୍ପାନୀ ନାଁ ମାରି ତମେ ବାଣ୍ଟିଲେ ହନ୍ତାନି? କୋଲ୍ଡ ଡ୍ରିଙ୍କ ଦେଲେ ହନ୍ତାନି? ଖାଦ୍ୟ ଦେଲେ ହନ୍ତାନି? ଜଳଖିଆ ଦେଲେ ହନ୍ତାନି? ମେଡ଼ିସିନ ଦେଲେ ହନ୍ତାନି? ବ୍ଲଡ଼ ତ ଛାତ୍ର ଦେଉଛନ୍ତି। ଶଳା IIT ଛାତ୍ର, ନାଇଜର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ ଛାତ୍ର, ଚନ୍ଦ୍ରଭାଗା କଲେଜ ଛାତ୍ର, ମଦନପୁର କଲେଜ ଛାତ୍ର, ଶତାବର କଲେଜ ଛାତ୍ର ଆସିକି ଭଲେଣ୍ଟିୟର ଠିଆ ହେଇକି ବ୍ଲଡ଼ ଦେଉଛନ୍ତି ଏ ଲୋକ ରୋଗୀକି ବଞ୍ଚେଇବା ପାଇଁ। ମାନବିକତା ଦୃଷ୍ଟିରୁ ଏ ଲୋକଙ୍କର ମାନବିକତା ନାହିଁ, ଟିକେ ଯାଇ ସାହାଯ୍ୟ କରିବା।
ଆଜ୍ଞା, ନେତା କହୁଛନ୍ତି ରାତି।